ପୃଥିବୀରେ ପ୍ରଥମ ଥର ପାଇଁ ମଣିଷ ଶରୀରରେ H3N8 ବାର୍ଡ ଫ୍ଲୁ ଷ୍ଟ୍ରେନ୍ ଚିହ୍ନଟ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଚୀନର ହେନାନ ପ୍ରଦେଶରେ ମଣିଷ ଶରୀରରେ ଏହି ବାର୍ଡ ଫ୍ଲୁର H3N8 ଷ୍ଟ୍ରେନ୍ ସହ ଏହି ସଂକ୍ରମଣ ଠାବ କରାଯାଇଛି। ଚୀନର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗ ଏନ୍ଏଚ୍ସି ପକ୍ଷରୁ ଏକ ବୟାନ ଜାରି କରାଯାଇ ଏନେଇ ସୂଚନା ଦିଆଯାଇଛି। ତେବେ ଲୋକମାନଙ୍କୁ ସଂକ୍ରମଣ ହେବା ଆଶଙ୍କା କମ୍ ରହିଛି, ତେଣୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଏନ୍ଏଚ୍ସି ପକ୍ଷରୁ କୁହାଯାଇଛି। ଚୀନର ଜଣେ 4 ବର୍ଷୀୟ ବାଳକ H3N8 ଭାଇରସରେ ସଂକ୍ରମିତ ହୋଇଛନ୍ତି। ଏନ୍ଏଚ୍ସି ସୂଚନା ଅନୁସାରେ, ଜ୍ୱର ସହ ଅନେକ ଲକ୍ଷଣ ଦେଖାଯିବା ପରେ ଶିଶୁଟି H3N8 ଭାଇରସରେ ସଂକ୍ରମିତ ଥିବା ଜଣାପଡ଼ିଥିଲା। ଆଶ୍ୱସ୍ତିକର କଥା, ସମ୍ପୃକ୍ତ ଶିଶୁ ସହ ସମ୍ପର୍କରେ ଆସିଥିବା କୌଣସି ବ୍ୟକ୍ତି ଏହି ଭାଇରସରେ ସଂକ୍ରମିତ ହୋଇନାହାନ୍ତି। ଶିଶୁଟି ଘରେ ପାଳିତ କୁକୁଡ଼ା ଓ କାଉମାନଙ୍କ ସହ ସମ୍ପର୍କରେ ଆସିଥିଲା। ଏହାପରେ ତାକୁ ଜ୍ୱର ସହ ଅନେକ ଲକ୍ଷଣ ଦେଖାଯାଇଥିଲା। ଯାଞ୍ଚ ପରେ ଶିଶୁଟି H3N8 ଭାଇରସରେ ସଂକ୍ରମିତ ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ଆୟୋଗ ପକ୍ଷରୁ କୁହାଯାଇଛି ଯେ H3N8 virus ପ୍ରଥମେ ଘୋଡ଼ା, କୁକୁର, ପକ୍ଷୀଙ୍କଠାରେ ଠାବ କରାଯାଇଥିଲା। ହେଲେ ମଣିଷଙ୍କ ପାଖରେ H3N8 ଷ୍ଟ୍ରେନ୍ ମିଳିନଥିଲା। ହେଲେ ଏବେ ଚୀନର ଜଣେ 4 ବର୍ଷୀୟ ଶିଶୁ ଏହି ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଛନ୍ତି। ତେଣୁ ଏହା ଦୁନିଆର ପ୍ରଥମ ମାମଲା, ଯାହା ମଣିଷଠାରେ ଠାବ କରାଯାଇଛି। Bureau report, Odisha voice 24।